ରାଉରକେଲା ସହରର ଲାଲ ବିଲ୍ଡିଂ ଗଳି ତେଲୁଗୁପଡ଼ାରେ ଅଗ୍ନିକାଣ୍ଡ, ଜଣେ ଆହତ। ଶହୀଦ ସିଆରପିଏଫ ଯବାନ ସୁମିତ ଜୋଜୋଙ୍କ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସାଧୁତା ଓ ସଚ୍ଚୋଟତା ସମ୍ପର୍କରେ ଶପଥ ପାଠ। ଢେଙ୍କାନାଳ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅଁଳା ନବମୀ ପର୍ବ ପାଳିତ ଓ ରାଧାପାଦ ଦର୍ଶନ। ବଲାଙ୍ଗୀର ତୁଷୁରାରେ ଗଞ୍ଜେଇ ବେପାରୀ ସହ ଯୁବକ ଗିରଫ। ବେଦବ୍ୟାସ ଗୁରୁକୁଳ ଆଶ୍ରମରେ କେରଳ ପିରାଭି ଦିବସ ପାଳନ। ଅଖିଳ ଭାରତୀୟ ମାଲୟାଲୀ ସଂଘ ପକ୍ଷରୁ ରାଉରକେଲା ସହର ଉପକଣ୍ଠରେ ଥିବା ବେଦବ୍ୟାସ ଗୁରୁକୁଳ ଆଶ୍ରମରେ କେରଳ ପିରାଭି ଦିବସ ପାଳନ ହୋଇଯାଇଛି। ସଂଘର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆର୍ ଅମ୍ବୁଜାକ୍ଷ ନାୟାରଙ୍କ ନେତୃତ୍ୱରେ ଏହି ଅବସରରେ ଆଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଆଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ କର୍ମକର୍ତ୍ତା ବ୍ରିଜେଶ ନାୟର ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ସହରର ଲାଲ ବିଲ୍ଡିଂ ଗଳି ତେଲୁଗୁପଡ଼ାରେ ଅଗ୍ନିକାଣ୍ଡ ଘଟି ଜଣେ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗର କର୍ମୀମାନେ ଅଗ୍ନିକୁ ଆୟତ୍ତ କରିବା ଯୋଗୁଁ ଶତାଧିକ ବ୍ୟକ୍ତିଙ୍କ ଘର ନିଆଁ ଲାଗିବାରୁ ବର୍ତ୍ତି ଯାଇଛି। ସୂଚନା ମୁତାବକ, ତେଲୁଗୁପଡ଼ାରେ ରହୁଥିବା ମହମ୍ମଦ ହାସନ ନାମକ ଜଣେ ବ୍ୟକ୍ତିଙ୍କ ଘରେ ରନ୍ଧନ ଗ୍ୟାସ୍ ପାଇପ୍ରୁ ଲିକ୍ ହୋଇ ନିଆଁ ଲାଗିଯାଇଥିବା ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଏହାପରେ ପାଖରେ ଥିବା ଆଉ ଏକ ଘରକୁ ନିଆଁ ବ୍ୟାପି ଯାଇଥିଲା। ଏହାପରେ ଅଗ୍ନିକାଣ୍ଡ ସମ୍ପର୍କରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କିନ୍ତୁ ସରକାରୀ ଅଗ୍ନିଶମ କର୍ମଚାରୀମାନେ କିଛି ସମୟ ବିଳମ୍ବରେ ପହଞ୍ଚିବା ଅଭିଯୋଗରେ ସ୍ଥାନୀୟ ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅବଶ୍ୟ ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଗ୍ନିକୁ ଆୟତ୍ତ କରିଥିଲେ। ଏହି ଘଟଣା ଅପରାହ୍ନ ପ୍ରାୟ 1 ସମୟରେ ଘଟିଥିଲା ବେଳେ ଏହି ଅଗ୍ନିକାଣ୍ଡରେ ଲକ୍ଷ୍ମଣ ରାଓ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଶହୀଦ ସିଆରପିଏଫ ଯବାନ ସୁମିତ ଜୋଜୋଙ୍କ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୂଚନା ମୁତାବକ, ଆସାମର ଗୌରୀପୁର ନିକଟସ୍ଥ ଧୁବ୍ରୀର 48ତମ ସିଆରପିଏଫ ବାଟାଲିୟନରେ କାର୍ଯ୍ୟରତ ଯବାନ ସୁମିତ ଜୋଜୋଙ୍କ ଗତ 30 ତାରିଖ ଦିନ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ମରଶରୀରକୁ ରାଉରକେଲା ରେଳ ଯୋଗେ ଅଣାଯାଇଥିଲା। ରେଳ ଷ୍ଟେସନରେ ଶହୀଦଙ୍କ ମରଶରୀରକୁ ସ୍ଥାନୀୟ ସିଆରପିଏଫର 19 ବାଟାଲିୟନ ସଦସ୍ୟମାନେ ଗ୍ରହଣ କରିବା ପରେ ମୃତ ଶହୀଦଙ୍କ ପୈତୃକ ସ୍ଥାନକୁ ନେଇଥିଲେ। ବୀରମିତ୍ରପୁର ପାତଲକାଣ୍ଡାଠାରେ ମରଶରୀରକୁ ଶହୀଦଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ପୋଲିସଙ୍କ ସହିତ ସିଆରପିଏଫ ଅଧିକାରୀ ଓ ଯବାନମାନେ ଉପସ୍ଥିତ ଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
October 31 ତାରିଖ ଦିନ ଲୌହ ମାନବ ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀଠାରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ସତର୍କତା ସପ୍ତାହ। ଏହି ଅବସରରେ ବୁଧବାର ଦିନ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସତର୍କତା ସମ୍ପର୍କିତ ଏକ ଶପଥ ପାଠ ଆୟୋଜିତ ହୋଇଛି। ଏଥିରେ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସମସ୍ତ ପ୍ରକାରର କାର୍ଯ୍ୟରେ ସତର୍କ ରହିବା ସହିତ ଦୁର୍ନୀତିରେ ଜଡ଼ିତ ହେବେ ନାହିଁ ବୋଲି ଶପଥ ନେଇଛନ୍ତି। ଏହି ଅବସରରେ ସାଧାରଣ ଜନତା ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ଏବଂ ଲାଞ୍ଚ ଦେବା ବା ନେବା ଭଳି କାର୍ଯ୍ୟ ନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଦୁର୍ନୀତି ନିବାରଣ କ୍ଷେତ୍ରରେ ଏଇଟା ଦୁର୍ନୀତି ଏଗେନଷ୍ଟ ସଚେତନତା ସପ୍ତାହ ଚାଲିଛି। ଏଇଟା 31 ଅକ୍ଟୋବରରୁ 6 ନଭେମ୍ବର ଯାଏଁ, ଯୋଉଟାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଯୋଉଟା ହେଇଥିଲା 31 ଡିସେମ୍ବର, ସେଠୁ ଷ୍ଟାର୍ଟ ହେଇଛି ଆଉ ସେଟା 6 ଡିସେମ୍ବର ଯାଏଁ ଚାଲିବ। ତା ସଚେତନତା ଏମଙ୍ଗ ଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ ପବ୍ଲିକ କରପସନ ଏଗେନଷ୍ଟରେ ସପ୍ତାହ ଚାଲିଛି। ସେ ସମ୍ବନ୍ଧରେ ଆମ ଏକ୍ସାଇଜ, ରାଉରକେଲା ଏକ୍ସାଇଜ ତରଫରୁ ଗୋଟେ ଶପଥ ପାଠ କରାହେଲା।
ଢେଙ୍କାନାଳ ସହରର କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅଁଳା ନବମୀ ପର୍ବ ପାଳିତ ହୋଇଯାଇଛି। ମନ୍ଦିର ପାର୍ଶ୍ୱରେ ଥିବା କୁଞ୍ଜରେ ଅଁଳା ନବମୀ ପର୍ବ ପାଳନ କରାଯାଇଥିଲା। ରାଧାଙ୍କୁ ନୂତନ ବସ୍ତ୍ର, ଚୁଡ଼ି, ବିଭିନ୍ନ ପ୍ରକାରର ପୁଷ୍ପମାଳ ଓ ରାଧାଙ୍କ ନିକଟରେ ଅଁଳା ପତ୍ର ଲାଗି କରାଯାଇଥିଲା। ଦୀପ ଧୂପ ସହିତ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଓ ଫଳ ପୂଜା କରାଯାଇଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅଁଳା ନବମୀ ଓ ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ତୁଷୁରା ପୋଲିସ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 8 କେଜି 300 ଗ୍ରାମ ଗଞ୍ଜେଇ ଜବତ ସହ ଏକ ବକ୍ସର ବାଇକ୍ ନମ୍ବର OD 03 T 3773 ଓ ଜଣକୁ ଗିରଫ କରାଯାଇଥିବା ତୁଷୁରା ଥାନାଧିକାରୀ ସଞ୍ଜୀବ ପ୍ରଧାନ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ବୀରାମୁଣ୍ଡା ଗ୍ରାମ ପାଖରେ ଛକଠାରେ ଏକ ମୋଟର ସାଇକେଲରେ ଜଣେ ଯୁବକ ନେଉଥିବା ଗଞ୍ଜେଇ ଧରିଛି ପୋଲିସ। ତୁଷୁରା ତହସିଲଦାର ରବୀନ୍ଦ୍ର କୁମାର ପଟେଲଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା।